ଭାଇ, କେମିତି ଫିଲ୍ ହଉଛି? ଡର ଲାଗୁଛି? ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆଉ ଏକ ଛୋଟ ବଡ଼ ଭିଡିଓକୁ। ଫାଇନାଲ ଆମ ଅଫିସ ଷ୍ଟାଫର ଯୋଉ ବୁଲିବାର ପ୍ରୋଗ୍ରାମ ଥିଲା, ସେ ଡେଟ୍ ଫିକ୍ସ ହେଇଯାଇଛି। ଫାଇନାଲ ଆଜି ରାତି ଆମେ ସବୁ ପିଲା ବାହାରି ସାରିଲୁଣି। ଦେଖିପାରୁଥିବେ, ଗୋଟେ ଭାଇ ପୁରା ବାହାରିକି ଅଛନ୍ତି।
ଜୋହର ଜଗଦେବ। ନମସ୍କାର, ମୁଁ ଆପଣଙ୍କ ବିଶୁ।
କିଛି ଦିନ ଭାଇ ପୁରା ଗାୟବ ଅଛନ୍ତି, ଫାଇନାଲି କମ୍ ବ୍ୟାକ୍ କରିବେ କିଛି ଦିନ ପରେ। ଆଉ ଏପଟେ ଦି ଜଣ ଦେଖିପାରୁଥିବେ।
Hello guys, welcome back to our YouTube channel.
ତ ସମସ୍ତେ ପ୍ରାୟତଃ ରେଡି ହେଇସାରିଲେଣି। ଏଇଟା ଆମ ଗଲାଠୁ ଦେଖେଇବି।
ତ ଆମେ ଯାଉଛେ କୁଆଡେ?
ଚଲୋ, ଇଏ ଗୋଟେ ଆମର ନୂଆ ସାଙ୍ଗ।
ନୂଆ ଭାଇ। ତ ଏପଟେ ପଛରେ ଅଛନ୍ତି ଆମର ମ୍ୟାନେଜର ଭାଇ। ମ୍ୟାନେଜର ଭାଇ, ହାଇ କରିଦିଅ।
ରୋମାଣ୍ଟିକ ବୟ ସୁବ୍ରତ।
ତ ପ୍ରାୟତଃ ସବୁ ପିଲା ରେଡି ହେଇଗଲେଣି। ଗାଡି ପୁରା ଆମର ତଳେ ଆସିକି ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା ତଳେ କେମିତି କଣ ପିଲା ଅଛନ୍ତି, ଚାଲ ଦେଖିବା।
ଏଇଠି ଆଉ ଗୋଟେ, ଏଇଠି ଆଉ ଜଣେ ଭାଇଙ୍କର ପରିଦର୍ଶନ କରିପାରିବା ଏଇଠି।
ଏଇଟା ଗୋଟେ ଭାଇ ଆମର ପହଞ୍ଚି ଯାଇଛନ୍ତି।
ଡବଲ ବିଭୁ ସ୍କ୍ୱାଡ, ବିଭୁ ସ୍କୋୟାର।
ଚାଲ ଦେଖିବା ପିଲା ତଳେ ରେଡି ଅଛନ୍ତି ନାହିଁ, ଦେଖିକି ତଳେ ଆସିବା। ଚାଲ ଚାଲ।
ତ ହ୍ୟାଲୋ ଗାଇସ୍, ମୁଁ ମହେଶ ଆପଣଙ୍କୁ ସ୍ୱାଗତ କରୁଛି ଆମର ସେଇ
कौन है ये लोग?
ପୁରୁଣା ବ୍ଲଗ ଭିଡ଼ିଓକୁ। ତ ବିଭୁ ବର୍ତ୍ତମାନ ବୋଧହୁଏ ଝାଡ଼ା ଯାଇଛି, ତ ତା ଜାଗାରେ ମୁଁ ଆଜି ବ୍ଲଗଟିକୁ ଷ୍ଟାର୍ଟ କରୁଛି। ତ ଦେଖିପାରୁଥିବେ ଆମେ ଯେଉଁ ଭଳିଆ ଉତ୍ପାତ ହେଇଛୁ, ତ ଆଉ ଗରମ ମାନେ ସହି ହେଉନି।
ଭାସିଗଲା ସେଇଠୁ।
ତ ଚାଲନ୍ତୁ, ଆପଣଙ୍କୁ ମୁଁ ଆମର ସମସ୍ତଙ୍କୁ ଦେଖା କରାଉଛି। ବିଭୁର ସବୁ କିଛି ସରିସାରିଛି, ମାନେ ସବୁ କିଛି, ମାନେ ତାର ବାହାର କାମ ଯେତିକି ରହିବା କଥା, ଲାଟ୍ରିନ୍ ବାଥରୁମ୍ ସବୁ କିଛି ସରିଛି। ତ ବିଭୁ ଖୋଲା ହେଇସାରିଲା ପରେ ଏବେ କେମିତି ଲାଗୁଛି?
ତ ଫାଇନାଲି ଆମେ ଲାଟ୍ରିନ୍ ଏବେ ବାହାରି ସାରିଛି। ମାନେ କଣ କହିବି, ଭୋଜି ଥିଲା ଆମର ପୁରା ଜାଗା ବି
ତ ଏବେ କିଛି ଦିନ ହେଲା ପିଲାଟା ଖାଇବା ପିଇବା ଠିକ୍ ଠାକ୍ ନାହିଁ। ଖାଇଲେ ନାକେ ପର୍ଯ୍ୟନ୍ତ ଖାଉଛି, ନ ଖାଇଲେ କିଛି ଖାଉନି। ତ ହଉ,
ଦେଖିପାରୁଥିବେ ଏଇଠି।
ଓକେ।
ଫାଇନାଲି ପିଲା ଆମର ଭୋଗ ତଳେ କରୁଛନ୍ତି ଆମର, ଦେଖିପାରୁଥିବେ।
ଗରମର ଅବସ୍ଥା ସିଝି ସାରିଲାଣି, ଗରମ ଲାଗିଲାଣି।
ଭାଇ, ଟିକେ ସାଇଡ୍ ହେଇଯାଅ, ଟିକେ ହାଇ କରିଦେଲ ଭାଇ।
କୁନା କୁନା ସାହୁର ହିଁ ହାଇ ଦେଖାଉଛି।
ଦିଦି, ହାଇ କରିଦିଅ। ଦିଦି, କହିବାକୁ ପଡୁଛି ନା କଣ?
ଅଶ୍ୱିନ, ଏଠି ପଛରେ ବୁଲି ପଡ଼। ତମର ସେଇ ଯୋଉ
ପଛପଟେ ଆମର ପଳେଇଲେଣି।
ସେ ଥରେ ହାତରେ ସାରିଛନ୍ତି, ଆଉ ଥରେ ହାଇ କରିଦିଅନ୍ତୁ।
ଓ ଏପଟେ ଆମର ଭାଇ, ତମେ ବହୁତ ଥର ଆସିସାରିଲଣି, ଢେର ଥର ଆସିବାକୁ ଚେଷ୍ଟା କର।
ତ ଆମର ଆତଙ୍କବାଦୀ ରହ ରହ, ୟାର ୟାର ୟାର।
ମେନ୍ ଲୋକ ଆମର ପଳଉଛନ୍ତି। ସନ୍ତନ ଭାଇ, ହ୍ୟାଲୋ କରିଦିଅନ୍ତୁ ଟିକେ।
ରହ ରହ, ମୁଁ କହୁଛି। ତ ହେଲା ଗାଇସ୍, ଦେଖିପାରୁଥିବେ ଆମର ମାଓବାଦୀ ଆସିଛନ୍ତି। କୋଉ ଜାଗା? ମାଲକାନଗିରି ମାଓବାଦୀଙ୍କୁ ଆମେ ଆଣିଛୁ, ମାନେ ଯେହେତୁ ଆମର ବସ୍ ଚୋରି ହେବାର ସମ୍ଭାବନା ଅଛି। ତ ଇଏ ମାଓବାଦୀଙ୍କ ସାଥୀ, ଯିଏକି ବର୍ତ୍ତମାନ ଗନ୍ ଫନ୍ ସବୁ ଦେଖୁଛନ୍ତି। ଓ ଗୁଟୁ ଖଇନି ଖାଉଛନ୍ତି। ତ ଦେଖିପାରୁଥିବେ ଏଇଟା ଆମର ବିଷୟ, ସମସ୍ତଙ୍କୁ ଫୋର୍ସ କରୁଛନ୍ତି ହାଇ କରିବା ପାଇଁ। ଏଇ ନାଳଟା ଏଇଠି ରହୁଛି।
ହ୍ୟାଲୋ ଗାଇସ୍, ଫାଇନାଲି ପ୍ରାୟତଃ ସବୁ ପିଲା ରେଡ଼ି ହେଇସାରିଲେଣି। ଗନ୍ଥା କମଳ ମୁଁ ବି ଧରିକି ରେଡ଼ି ହେଇସାରିଲିଣି, କାହିଁକିନା ଶୀତ ଦିନ। ତ ଭିଡ଼ିଓଟି ବେଶୀ ଲଙ୍ଗ କରିବିନି। ତ ଦେଖିବା ଚାଲ ଆଗକୁ ପହଞ୍ଚିଲା ପରେ କ'ଣ ହେଉଛି କ'ଣ ନାହିଁ। ଫାଇନାଲି ଅଫିସ ପିଲା ବାହାରିକି ପୁରା ପ୍ରସ୍ତୁତ ହେଇସାରିଲେଣି। ଟାଇମ୍ ଏବେ ପୁରା 12:30 ହେଲାଣି। ତ ଏବେ ଆମେ ସମସ୍ତେ ମିଶିକି ଏବେ ବସ୍ରେ ବସିବାକୁ ଯାଉଛୁ। ଚାଲନ୍ତୁ ଦେଖିବା। ସବୁ ରେଡ଼ି ତ? ଯିବା ତ? କୁଆଡ଼େ ଯିବା?
ବର୍ତ୍ତମାନ ଦେଖିପାରୁଥିବେ ଆମର ପାହାନ୍ତିଆ 4ଟା ହେଲାଣି। ଆମେ ବର୍ତ୍ତମାନ କାଳିଜାଇରେ ଆସି ପହଞ୍ଚି ସାରିଛୁ।
ପ୍ରାୟ
ତ
ତ ବସ୍ ଆମର ଆସିକି ପହଞ୍ଚି ଯାଇଛି। ଏଠି ଆମର ମାନେ ଶୌଚାଳୟ ସୁବିଧା ଅଛି, ଗୋଟେ ଖୋଲିଛି। ତ ପିଲା ଗୋଟେ ପରେ ଗୋଟେ ଯିବା ଆସିବା କରୁଛନ୍ତି। ଆମ ପାଳି ମଧ୍ୟ ପଡ଼ିବ କିଛି ସମୟ ପରେ। ତ ଡାଇରେକ୍ଟ ସକାଳ ପାଇବା ପରେ ଆମେ ଭିଡ଼ିଓଟା ଆପଣଙ୍କୁ ଦେଖେଇବୁ। ବନ୍ଧୁଗଣ, ଆମେ ଯେଉଁଠି ଗାଡ଼ି ରଖିଛୁ ସେଇଠୁ ପ୍ରାୟତଃ 1 କିଲୋମିଟର ଆସି ସାରିଲା ପରେ ସେପଟ ସାଇଡ଼୍ରେ ଦେଖିପାରୁଥିବେ, ଏଇଠି ବୋଟ୍ ମାନ ଅଛି। ଦେଖିପାରୁଥିବେ, ସାଇଡ଼୍ରେ ବୋଟ୍ ମାନ ଅଛି, ଏପଟ ସାଇଡ଼୍ରେ ମଧ୍ୟ ଅଛି। ଆମେ ଆଉ ମାନେ କିଛିଟା ଫ୍ରେଶ୍ ହେଇସାରିକି ଆମେ ସମସ୍ତେ ଏଇ ଏବେ ଚିଲିକା ଠାକୁରାଣୀଙ୍କ ପାଖକୁ ବୁଲିଯିବାର ଅଛି। ତ ମହେଶ, ତୁ କେବେ ଯାଇଛୁ ନା ଯାଇନୁ? ମାନେ ଆସିଥିଲୁ?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଭାଇ।
ଭାଇ, ମୋର ବି ଏଇଟା ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଦେଖିବା। ମାନେ ପ୍ରାୟ ସକାଳ ହେବା ପାଖାପାଖି ହେଇସାରିଲାଣି।
ତ ଏଠାକାର ପରିବେଶ ଦେଖିବା।
ପରିବେଶ ଦେଖିବା ଚାଲନ୍ତୁ।
କାଉ ଏବେଠୁ କଣ ହେଲେଣି? ଏ କିଏ ଜାଣିନାହାନ୍ତି ବୋଧେ। ଚାଲ ମୁଁ
ଆରେ ଲିଲି ମା ଆଜି ଗଲା, ମତେ କହିକି ଗଲେ। ଦେଖିପାରୁଥିବେ, I love Chilika.
ଗୋଟେ ସାଇଡ୍ ହେଲା, ଗୋଟେ ସାଇଡ୍ ଆସୁଛି ପୁରା।
ତ
ହ୍ୟାଲୋ ଗାଇସ୍, ଆମେ ସବୁ ବର୍ତ୍ତମାନ ଫ୍ରେଶ ହେଇସାରିଛୁ।
ଫାଇନାଲି ଦେଖିପାରୁଥିବେ, ଆମର ଅଧିକାଂଶ ପିଲାମାନେ ବସି ସାରିଲେଣି। ସେପଟ ସାଇଡ଼ରେ ବସି ସାରିଲେଣି କିଛି ପିଲା। ତ ଏପଟ ସାଇଡ଼ରେ ଆମେ ବସିବାକୁ ଏଠି ଅଧା ପିଲା ବସି ସାରିଲେଣି ମଧ୍ୟ। ଆଉ କିଛି ପିଲା ଏଠି ରେଡ଼ି ହେଇକି ଅଛନ୍ତି। ଚାଲ, ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ମାଡ଼ିଯିବା।
ହ୍ୟାଲୋ ଗାଇସ୍,
କାହିଁକିନା ବହୁତ ଅଲରେଡ଼ି ଡେରି ହେଇଗଲାଣି। ପ୍ରଥମ ଆମର ଚିଲିକା ଥିଲା, ସେକେଣ୍ଡ ଟାଇମ୍ ଆହୁରି ମଧ୍ୟ ବୁଲିବାକୁ ଯିବାର ଅଛି। ଭାଇ, ହାଇ କରିଦେଲ ଦେଖି। ଦିଦି, ହାଇ କରିଦିଅ। କରିବନି? ହଉ, ତ ପ୍ରାୟତଃ ଫାଇନାଲି ଆମେ ଯାତ୍ରା କରିସାରିଛୁ ଏବେ।
ତ ଡଙ୍ଗାରେ ବର୍ତ୍ତମାନ ଚଢୁଛି, ଫାର୍ଷ୍ଟ ଟାଇମ୍ ହେଇଥିବେନି, ଟିକେ ଡର ଲାଗୁଛି।
ଭାଇ, ଫାର୍ଷ୍ଟ ଟାଇମ୍ ମୋର ଏଇଟା ବି
ଚାଲ।
ଫାର୍ଷ୍ଟ ଟାଇମ୍ ନୁହଁ, ମୋର ଏଇଟା ସେକେଣ୍ଡ ଟାଇମ୍, କାହିଁକିନା ଯେତେବେଳେ ଫାର୍ଷ୍ଟ ବୁଲି ଯାଇଥିଲି।
ଏଇଟା କିନ୍ତୁ ମୋର ଭାଇ ଫାର୍ଷ୍ଟ ଟାଇମ୍।
ସବୁ ସେଫ୍ଟିରେ ଆସିଲ ତ? ସେଫ୍ଟିରେ ଆସିଲ? ଚାଲ। ତ ଫାଇନାଲ ଆମର ଯାତ୍ରା ଆରମ୍ଭ ହେଇଗଲା। ସାଙ୍ଗମାନେ, ରେଡି ତ?
ରେଡି। ଜୟ ମହାବୀର, ଜୟ ମହାବୀର।
ଜୟ ମା କାଳିଜାଈ, ଜୟ ମା କାଳିଜାଈ। ଫାଇନାଲି ଆମର ଯାତ୍ରା ଆରମ୍ଭ ହେଇସାରିଛି, ଦେଖିପାରୁଥିବେ। ତ ଆମ ଡଙ୍ଗା ଏବେ ଗଡ଼ିଆରେ ଲାଗିଲାଣି,
ବର୍ତ୍ତମାନ ଆମେ ଭାବୁଥିଲୁ ଆମେ ଫାଷ୍ଟରେ ବସିଛୁ, ଦେଖିଲା ବେଳକୁ ଲାଷ୍ଟରେ ଆମେ ଆଗକୁ ଯିବାକୁ ପଡେ ଫଟୋ ଉଠେଇବା ପାଇଁ। ତ ଭାଇଙ୍କ ସହଯୋଗ ଦ୍ୱାରା,
କିନ୍ତୁ ସକାଳୁ ସକାଳୁ ବହୁତ ମାନେ ବହୁତ ଭଲ ଭ୍ୟୁ ଆସୁଛି।
ତ ଭାଇଙ୍କ ଦୟାରୁ ଆମେ ଦେଖିପାରୁଛେ ସେ କେମିତି ସକାଳୁ ସକାଳୁ ଉଠିକି ଆମକୁ ପହଞ୍ଚିବା ପାଇଁ କେମିତି ପ୍ରୟାସ ଚଲେଇଛନ୍ତି।
ଭାଇ, ଦେଖିପାରୁଥିବେ ସନସେଟ୍ର।
ତ ଦେଖା ହବା କାଳିଜାଇରେ।
କୋଉ ଫୁଟି ମାରୁଛ ତ ଭଲରେ।
ଆରେ ପଟକୁ ପଳେଇବା ମହେଶ ଆମେ। ହଁ, ଭାରତ ମାତା କି
ଜୟ ମହାବୀର।
ଭାରତ ମାତା କି।
ଜୟ! ବନ୍ଦେ ବୁନ୍ଦିଆ ଦେ।
ଡରୁଛନ୍ତି।
ଭାଇ, ଡର ଲାଗୁଛି?
ପହଁରା ଆଉଛି ନା ନାଇଁ? ବୁଡ଼ିବ।
ତ ଫାଇନାଲି ଆମ ଡଙ୍ଗା ଗଡ଼ିଲାଣି। ତ ଭାଇ, କେମିତି ଫିଲ୍ ହଉଛି? ଡର ଲାଗୁଛି ମହେଶ ତତେ?
ଭାଇ, ଫାର୍ଷ୍ଟ ଟାଇମ୍ ବସିକି ମଜା ଲାଗୁଛି, ଡର ଲାଗୁନି।
ଡର ଲାଗୁନି? ଦିଦି, ତମକୁ ଡର ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି? ଡର ଲାଗୁନି ତ? ଦିଦି, ତମକୁ ଡର ଲାଗୁଛି? ଦିଦି, ତମକୁ ଡର ଲାଗୁନି? ଭଲ ଲାଗୁଛି? ଦିଦି, ତମକୁ ଟିକେ ଟିକେ। ମ୍ୟାମ୍ ଚାନ୍ଦିନ ଏସବୁ କଣ ମନେ ପଡୁନି ଦିଦି ତମକୁ? ଭଲ ଲାଗୁଛି ନା ଡର ଲାଗୁଛି? ଭଲ ଲାଗୁଛି।
ଧରିବ।
ବାସ୍, ଆଉ କିଛି ସମୟ ମଧ୍ୟରେ ଆମେ ଯାଇ ମାଆଙ୍କ ମନ୍ଦିର ସାମ୍ନାରେ ପହଞ୍ଚି ଯାଇଥିବୁ। ଦିଟା ଟିମ୍ ଆସି ପହଞ୍ଚି ଯାଇଛି। ନା ଯିବୁନି ତ? ପ୍ରଥମ ଲୋକ ମୁଁ ଆସିଛି ହେରି, ସେକେଣ୍ଡ ଲୋକ ଆସୁଛନ୍ତି। ତ ଇଏ ଆମର ଦ୍ୱିତୀୟ ଟିମ୍ ଏଠି ଆସୁଛନ୍ତି, ଏଠି ଫାଇନାଲି ପହଞ୍ଚିଗଲେ। ଥାର୍ଡ ଲୋକ ଆସୁଛନ୍ତି, ଏଠି ଆସୁଛନ୍ତି। ଆମର ଏଠି ତିନିଟା ଯାକ ଆମର ବୋର୍ଡ ଆସି ସାରିଛି। କେତେ ଖୋଜିଲିଣି ଜାଣିଛ? ହାଇ କରିଦିଅ। ତ ଏଇଠି ଆମର ସେକେଣ୍ଡ ବୋର୍ଡରେ ଆମେ ଏମାନେ ସବୁ ଆସୁଥିଲେ। ହାଇ କରିଦିଅ ଦିଦି ମାନେ, ଭାଇ ହାଇ କରିଦିଅ। ସମସ୍ତେ ସେଫ୍ଟିରେ ପଳେଇ ଆସନ୍ତି ପୁରା।
ବର୍ତ୍ତମାନ ମୋ ସାଙ୍ଗ ଓହ୍ଲେଇଲେ। ବର୍ତ୍ତମାନ ଚପଲ ସବୁ ଯିଏ ପକେଟରେ ରଖ। ଏ ପିଲା, ତୋତେ କହିଲି ଫୋନ କରୁଛୁ, ଭିଡିଓ ଟିକେ କରେ, ତୁ ବହୁତ କରୁ।
ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମଉସାମାନଙ୍କୁ, ଆମକୁ ବହୁତ ସେଫ୍ଟିରେ ଆମକୁ ଆଣି ପହଞ୍ଚେଇଛନ୍ତି।
ବହୁତ ପରିଶ୍ରମର ପ୍ରଚେଷ୍ଟା ପରେ ଦେଖିପାରୁଥିବେ ଭାଇମାନେ ଆମର ଓହ୍ଲଉଛନ୍ତି।
ଭାଇ ବହୁତ ପରିଶ୍ରମ କରି ପହଁରା ମାରି ନେଇଛନ୍ତି ଏଇ ଦଳଟିଙ୍କ। ଦିଦି, ପହଁରା ମାରିକି ଆସିଲ ତମେ? କୋଉ ପହଁରା ମାରିଲ?
ଭିତରେ ରହିବ ଏ।
ଏ ବୋର୍ଡ ଖୋଲିକି ଭିତରେ ମାରେ।
ଓ ମାଇ ଗଡ୍, ଧରତା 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 ଧର ଟିକେ।
ତ ଦେଖିପାରୁଥିବେ ଭକୁଆଟି ବର୍ତ୍ତମାନ ଚପଲ ପିନ୍ଧିକି ପଳେଇ ଆସିଛି। ଏଠି ଏଇଠି ନା ତାର ପର୍ଦ୍ଦା ପାସ୍ କରାଯାଇଛି। ଏଇଠି ଦିଦିମାନେ ସବୁ ହାଇ କରିଦିଅ, ନମସ୍କାର ବି କରିଦିଅ, ଯେହେତୁ ଠାକୁରାଣୀଙ୍କ ସ୍ଥାନ ଗୋଟେ ଆସିଛ। ଏଇଠି ଆମର ଅଲରେଡ଼ି ବ୍ଲଗ ଚାଲିଛି ବର୍ତ୍ତମାନ, ଭାଇମାନେ ବି ଓହ୍ଲଉଛନ୍ତି। ଇଏ ଆମର ଟିକେ ଷ୍ଟାଇଲିଶ ବୟ ଭାଇ କହିଲେ ଚଳେ। ଏଇଠି ଆମର କ'ଣଟା ବାଇକ୍ ଲଭର ଦୀପୁ ଭାଇ ଅଛନ୍ତି ବି, ତାଙ୍କୁ।
ବି ଟିକେ ବିଶେଷ ଆକର୍ଷଣ ଦିଆଯାଉ।
ତ ଫାଇନାଲି ଆମ ଗୋଷ୍ଠୀ ଆସିକି ପହଞ୍ଚି ଯାଇଛି, ମାନେ ସୁଆଗିର ଯେଉଁ ପ୍ରଥମ ଯାତ୍ରା ଥିଲା, ଯେଉଁଟାକି ଥିଲା ଆମର ମା କାଳିଜାଈ। ମାନେ ମଉସା ସାନ ପ୍ରଥମେ ଧନ୍ୟବାଦ କରୁଛି ମଉସାମାନଙ୍କୁ, ଯେଉଁମାନେ ଆମକୁ ଆଣିକି ଏତେ ବାଟରେ ଜାହାଜରେ ମାନେ ପହଞ୍ଚେଇଛନ୍ତି।
ଦେଖିପାରୁଥିବେ, ଆମର ଭାଇ ଭଉଣୀ ମାନେ ସମସ୍ତେ ପହଞ୍ଚି ସାରିଲେଣି। କିଏ ବୁଲେଇ ମାନଙ୍କୁ ଅନୁରୋଧ କରୁଛି।
ସମସ୍ତେ ଏଇଠି ଦେଖନ୍ତୁ, ଏଇଠି ମାନେ ଭୋଗ କିଣିବାରେ ବ୍ୟସ୍ତ ଅଛନ୍ତି। ତ ଭାଇମାନେ ମନ ଦୁଃଖରେ ଅଛନ୍ତି। ଭାଇ, ଆପଣମାନେ କୁହନ୍ତୁ, ଯଦି ଗୋଟେ ଭାଇ ଆମକୁ ଏମିତି କରିବ ତ ଆମେ ତାକୁ କେମିତି କରିବୁ? ଅଧାରୁ ଆମକୁ ଛାଡ଼ି ଦେଇ ପଳେଇଛନ୍ତି, ମାନେ ଏଇ ନଈର ଅଧାରୁ ଆମକୁ ଛାଡ଼ି ଦେଇ ପଳେଇଛନ୍ତି କହିଲା ଲେଖି ଚଳିବ। ଇଏ ଆଉ ଜଣେ ଆସିଲେ, ରୋମିଓ ବୟ,
ହାଏ।
ପପୁ ଭାଇ।
ହାଏ ଭାଇ।
ଦେଖିପାରୁଥିବେ, ଦୋକାନ ବାଡ଼ି ପୁରା ପଡ଼ିକି ଅଛି। ଅଫିସର ସବୁ ଷ୍ଟାଫ୍ ମାନେ ଏଠି ଛିଡ଼ା ହେଇ ପୁରା ଅଛନ୍ତି। ଆମର ମାଙ୍କେଡ଼ି ହାଇ କରିଦିଅ
ତ ନାଇଁ, ତ ଦେଖିପାରୁଥିବେ, ୟା ମୁହଁ ଆଉ ୟାଙ୍କ ମୁହଁ ପାଖାପାଖି ମିଶିଲା ଭଳିଆ ଦେଖାଯାଉଛି।
ଦିଦି। କମେଣ୍ଟ କରି ନିହାତି ଜଣାନ୍ତୁ, ନିଶ୍ଚୟ ନିଶ୍ଚୟ।
ନା, ଏଇ ଲୋକଟା ନାଇଁ, କେବଳ ଏଇ ଲୋକଟା। ଅବଶ୍ୟ 19-20 କା ଫରକ।
ଶେଷ ହେଲାଣି, ଶେଷ ଆମେ ଭୋଗ କରୁଥିଲୁ, ଭିଡ଼ିଓ କରିବାକୁ ମାନେ ବହୁତ ଲେଟ୍ ହେଲା। ତାର କଥା କହୁଛି କ'ଣ କହିଲେ, ଯେତେବେଳେ ଆମେ ବୋଟ୍ରେ ଆସିଥିଲୁ ତ ସେ ଆମକୁ କହିଥିଲେ କି ଏତିକି ସମୟ ଭିତରେ ଆସ, ମାନେ ଆମକୁ 7:10ରେ ଆସି ପହଞ୍ଚିଲୁ, 7:40ରେ ସେ କହିଥିଲେ ଆମେ ଯିବାକୁ। ତ ବହୁତ ମାନେ ଦର୍ଶନ ଆଉ ଫଟୋ ଭିଡ଼ିଓ କରିବା ସମୟରେ ଆମ ଟାଇମ୍ ପଳେଇଥିଲା, ତ ଠିକ୍ ଏତେ ଭିଡ଼ିଓ କରିପାରିନଥିଲି। ତ ଦେଖିପାରୁଥିବେ।
ତ ଦେଖିପାରୁଥିବେ, ପରିବେଶ ବି ବହୁତ ଭଲ ଅଛି। ଏପଟେ ବି ଆପଣଙ୍କୁ ଦେଖେଇ ପାରୁନୁ, ରାଇଟ୍ ସାଇଡ଼୍ରେ ମୟୂର ଫୟୂର ବି ଅଛନ୍ତି, ବହୁତ ଗୁଡ଼ିଏ ପକ୍ଷୀ ବି। ତ ଚିଲିକା ମାନେ କାଳିଜାଇରେ ବହୁତ ଗୁଡ଼ିଏ ପକ୍ଷୀ ଭେରାଇଟି, ବହୁତ ବହୁତ ଭେରାଇଟିର ପକ୍ଷୀ ବି ଆପଣଙ୍କୁ ଦେଖିବାକୁ ମିଳୁଛି। ତ ଆମେ ଯଦି ହେବ ବୋଲେ ନେକ୍ସଟ ଟାଇମ୍ ଆପଣଙ୍କୁ ଦେଖେଇବୁ। ଚାଲ, ନେକ୍ସଟ ଭିଡ଼ିଓ ଆସିଲେ ଆପଣଙ୍କୁ ଦେଖେଇବୁ।
ଭାଇ, ବହୁତ ଜଲ୍ଦି ଟାଇମ୍ ହେଇଗଲାନି।
ତ ଆପଣ ମାନେ ସବୁ ଗଲେଣି ସାଙ୍ଗମାନେ।
ଓହୋ,
ତାଙ୍କର ତ ଅଲଗା ହବ, ଆମର ଅଲଗା। ଚାଲ।
ଦୁଇ ତିନିଟା ଫଟୋ ଉଠେଇବାର ଏଠି।
ଚାଲ, ଶୀଘ୍ର ଶୀଘ୍ର, ତୁରନ୍ତ।
ଦୁଇ ତିନିଟା ଫଟୋ ନ ଉଠିଲେ ଭାଇ ଆସିକି ଭଲ ଲାଗିବନି। କାଳିଜାଈ ଠାକୁରାଣୀ ଦର୍ଶନ କରି ଫେରିବା ସମୟରେ ବାଟରେ ଆମକୁ ଆମ ନୌକା ଭାଇ ନେଇଯାଇଥିଲେ ପରିବ୍ରାଜକ ଯେଉଁଠାରେ ବାସ କରନ୍ତି, ମାନେ ଆସିକି ରୁହନ୍ତି, ସେଇ ପାଖକୁ ଆମକୁ ନେଇଯାଇଥିଲେ। ତ ସେଠି ଆମେ କିଛି ମୁହୂର୍ତ୍ତ ପାଇଁ ମଧ୍ୟ ଯାଇଥିଲୁ। ହଁ ଦିଦି, ସେଠିକି ଆମର ସୁନ୍ଦର ସୁନ୍ଦର ଚଢ଼େଇ ମାନେ ଆସନ୍ତି, ଦେଖିପାରୁଥିବେ। ମୁଁ ସେଠି ଆମର କ'ଣ ଆସନ୍ତି? ଚଢ଼େଇ, ପକ୍ଷୀ ପରିବ୍ରାଜକ ମାନେ।
ପକ୍ଷୀ। ଫିରି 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 ଫିରି।
ତ ସବୁ ପିଲାମାନେ ବହୁତ ଖୁସିରେ ପୁରା ଆସୁଛନ୍ତି। ଭାଇ ଆସିଲେ ଆମର, ତ ଦେଖିପାରୁଛି। ନାଇଁ ନାଇଁ ନାଇଁ, ଫାଇନାଲି ଆମର ମା କାଳିଜାଈ ବୁଲିବା ଯାତ୍ରା ସରିଲା। ତ ଯାତ୍ରା କରିସାରିଲା ପରେ ଆମେ ପୁଣି ଆସି ପହଞ୍ଚି ସାରିଛୁ ଜାଗା ମୁଣ୍ଡରେ।
ଭାସିଗଲା ସେଇଠୁ।
ଜାଗା ମୁଣ୍ଡଟା କୁଆଡ଼େ?
ଏଇଠି ଜାଗା ମୁଣ୍ଡଟା କୋଉଠି?
ତମ ମୁଣ୍ଡରେ।
ତ ଫାଇନାଲ ତ ଆମେ ପହଞ୍ଚି ସାରିଲୁ। କାଳିଜାଈ ବୁଲିବା ଏଇଠି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଯୁଆଡ଼େ ବୁଲିବାକୁ ଯିବୁ ସେଇଟା ମୁଁ ଦେଖେଇବି। ଭିଡ଼ିଓଟି ଏଇଠି ଶେଷ କରୁଛି। ନମସ୍କାର, ରହିଲି, ଜୟ ଜଗନ୍ନାଥ।